ନମସ୍କାର ଓଡ଼ିଶା। ଗଣେଶ ଚତୁର୍ଥୀ ଉପଲକ୍ଷେ ଆପଣମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ଗୋଟେ ହିନ୍ଦୁ ହିସାବରେ ମୁଁ ଗର୍ବ କରେ, କାହିଁକି ନା 12 ମାସରେ ଆମେ 13 ପର୍ବ ପାଳନ କରିଥାଉ। କିନ୍ତୁ ଆପଣମାନେ ଭାବୁଥିବେ, 12 ମାସରେ 13 ପର୍ବ ପାଳନ କଲେ କେମିତି ଆମେ ଗର୍ବିତ ହେଇପାରିବା? ତ ଆପଣମାନେ ଶେଷ ଯାଏଁ ଧୈର୍ଯ୍ୟର ସହିତ ଶୁଣନ୍ତୁ ଯେ ଗୋଟେ ଶାସ୍ତ୍ରରେ ଗୋଟେ କଥା ଅଛି ଯେ ଅଭାଗା ମଣେ କିଛି ନବା, ସୁଭାଗା ମଣେ କିଛି ଦବା। ତା ଅର୍ଥ ଗୋଟେ ଅଭାଗା ଲୋକ ସବୁବେଳେ ନେବା ପାଇଁ ଚାହେଁ, ଗୋଟେ ଭାଗ୍ୟବାନ ଲୋକ ସବୁବେଳେ ଦେବା ପାଇଁ ଚାହେଁ। ତ ଗୋଟେ ହିନ୍ଦୁ ହିସାବରେ ମୁଁ କେମିତି ଭାଗ୍ୟବାନ, ଆପଣମାନେ ଦେଖନ୍ତୁ। ଗୋଟେ ପର୍ବ ଯେତେବେଳେ ଆମେମାନେ ପାଳନ କରିଥାଉ, ସେତେବେଳେ କ'ଣ ହେଇଥାଏ ନା ଗୋଟେ ପର୍ବ ତ ପାଳନ ହୁଏ, କିନ୍ତୁ କେତେ ଲୋକ ଯେ ଜୀବିକା ପାଆନ୍ତି ତା'ର ହିସାବ ମଧ୍ୟ ନାହିଁ। ଯଦି ମୁଁ କହିବି, ଗୋଟେ ଫଳ ବେପାରୀ ଠାରୁ ନେଇ ଗୋଟେ ଡ୍ରେସ୍ ବେପାରୀ ପର୍ଯ୍ୟନ୍ତ, ଟ୍ରାନ୍ସପୋର୍ଟ ବେପାରୀଙ୍କ ଠାରୁ ନେଇକି ପୂଜା ସାମଗ୍ରୀ ବେପାରୀ ପର୍ଯ୍ୟନ୍ତ ଏବଂ ଅନେକ ପୂଜକଙ୍କ କଥା ମଧ୍ୟ ମୁଁ କହିପାରିବି। ଏବଂ ଆମର ଯେଉଁଠି ମୂର୍ତ୍ତି ସ୍ଥାପନା ବା ଯେଉଁଠି ମେଢ଼ ସବୁ ପୂଜା କରାଯାଏ, ତା ପାଖରେ ଥିବା ଛୋଟ ଛୋଟ ଦୋକାନ, ଆଇସ୍କ୍ରିମ୍ ବାଲା ହୁଅନ୍ତୁ, ପାଣି ବେପାରୀ ହୁଅନ୍ତୁ, ଅନେକ ଦୋକାନୀ ଏଥିରେ ମଧ୍ୟ ଉପକୃତ ହେଇଥାନ୍ତି। ତ ଦେଖନ୍ତୁ, ଆମ ପୂର୍ବପୁରୁଷମାନେ ଏ ଯେଉଁ 12 ମାସରେ 13 ପର୍ବର ପରମ୍ପରା କରିଯାଇଛନ୍ତି, ଆ ପାଇଁ କେତେ ଲୋକ ଯେ ଜୀବିକା ପାଉଛନ୍ତି ତାର ହିସାବ କିଛି ନାହିଁ। ସେଥିପାଇଁ ମୁଁ କହିଲି ଯେ ହିନ୍ଦୁ ହିସାବରେ ମୁଁ ଗର୍ବ କରେ, କାହିଁକି ନା 12 ମାସରେ 13 ପର୍ବ ହେବା ଦ୍ୱାରା କେତେ ଲୋକ ଯେ ଜୀବିକା ପାଉଛନ୍ତି ତାର ହିସାବ ନାହିଁ। ତେଣୁକରି ମୁଁ, ଆପଣ, ସିଏ ସମସ୍ତେ ଆସନ୍ତୁ ଗୋଟେ ସ୍ୱରରେ କହିବା, ଜୟହିନ୍ଦୁତ୍ୱ ଜୟସନାତନଧର୍ମ। ରହିଲି, ନମସ୍କାର।